ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ନୂତନ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ଜୋରଦାର ବିରୋଧ। ବେଳାଭୂମିରେ ଜେସିବି ଦ୍ୱାରା ବାଲି ଖୋଳାଯାଇଥିବା ବେଳେ ଆନ୍ଦୋଳନକାରୀମାନେ ଆଜି ତାକୁ ପୋତିଛନ୍ତି। ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିବା ବେଳେ ଆଜିଠାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଗତ 26 ଦିନ ଧରି ଅହୋରାତ୍ର ଆନ୍ଦୋଳନ ସହ ଧାରଣାରେ ବସିଥିଲେ। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କ ସହ ସଂଘର ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ବ୍ଲୁ ଫ୍ଲାଗ ବିଚ୍ ପାଇଁ ଚକ୍ରତୀର୍ଥ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କୋଭିଡ କଟକଣା ଲାଗୁ ହୋଇଥିବାରୁ ଏକତ୍ରିତ ଭାବେ ବେଳାଭୂମିରେ ପ୍ରତିବାଦ ନ କରି ଆଜି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସମୁଦ୍ରକୁ ବିକ୍ରି କରିବା ଚଳିବ ନାହିଁ।
26 ଦିନର ଅସନ୍ତୋଷ, ବିରୋଧ, ନାରାବାଜି। ଆଉ ଏ ହେଉଛି ଆଜିର ହଲ୍ଲା ବୋଲ। ଏକଜୁଟ ଏକତାର ବଳ ଦେଖାଇ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରୁଛନ୍ତି ବେଳାଭୂମି ବ୍ୟବସାୟୀ ସଂଘ ସଦସ୍ୟ।
ପୁରୀ ବେଳାଭୂମିର ବ୍ୟବସାୟୀ ସଂଘ ଦୀର୍ଘ 26 ଦିନ ଧରି ଅହରାତ୍ର ଆନ୍ଦୋଳନ ଚଳାଇଥିଲା। ଆଜି ହେଉଛି ତାର ବାସ୍ତବିକ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ବେଳାଭୂମିର ବିକାଶ ପାଇଁ ଗାତ ଗୁଡ଼ିକ କରାଯାଇଥିଲା ବାଲିରେ, ସେ ବାଲିକୁ ପୋତି ଦିଆଯାଉଛି।
ଚକ୍ରତୀର୍ଥ ବେଳାଭୂମିରେ ଜେସିବି ମାଧ୍ୟମରେ ଖୋଳାଯାଇଥିବା ବାଲିକୁ ଆଜି ପୋତି ଦେଇଛନ୍ତି ଆନ୍ଦୋଳନକାରୀ। କେବଳ ଏତିକି ନୁହେଁ, ଜଙ୍ଗଲ ଓ ପରିବେଶ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କର ତୈଳଚିତ୍ରକୁ ମଧ୍ୟ ବାଲିରେ ସମାଧି ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଚାଲୁ ରଖିଥିଲା ସଂଘ। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କୋଭିଡ କଟକଣା ଲାଗୁ ହୋଇଥିବାରୁ ଏକତ୍ରିତ ଭାବରେ ବେଳାଭୂମିରେ ପ୍ରତିବାଦ ନ କରି ଆଜିଠାରୁ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି ଆନ୍ଦୋଳନକାରୀ।
ଏ ସ୍ୱର୍ଣ୍ଣ ବେଳାଭୂମିର ଅତୀତରୁ ଆମ ବାପା ଅମଳରୁ ଏଠି ପେଶାଗତ ଜିନିଷ ଯେଉଁଟା ଥାଉଛି, ଲାଇଫ୍ ଗାର୍ଡ଼ଠୁ ଧରିକି ମାଲିସ ବାଲାଠୁ ଧରିକି ବିଭିନ୍ନ ସଂଗଠନ ଏଠି ରହିଛନ୍ତି। ଯେଉଁଟା ପୂର୍ବରୁ ଆପଣ ପଚାରୁଛନ୍ତି, ଯେଉଁଥିପାଇଁ ଆମେ ଲଢ଼େଇ କରୁଛୁ ଯେ ଏ ଯେଉଁ ବ୍ଲୁ ବିଚ୍ କରାଗଲା, ସେତେବେଳେ ଯେଉଁ କର୍ମକର୍ତ୍ତା ଥିଲେ, ଆମେ ମଧ୍ୟ କର୍ମକର୍ତ୍ତା ଥିଲୁ, ସେତେବେଳେ ବହୁତ ସୁନ୍ଦର ଭାବରେ ଡକେଇକିରି ଆପଣମାନଙ୍କୁ ସେ ଭିତରେ ଥଇଥାନ କରାଯିବ, ସବୁ ପ୍ରକାର ସୁବିଧା ଦିଆଯିବ କହିଲେ। ଯେତେବେଳେ ତାଙ୍କର ଫାଇନାଲ ଇନାଗୁରେସନ୍ ହେଇଗଲା, ସେତେବେଳେ ଆଜ୍ଞା କାହାକୁ ପରମିସନ୍ ଦେଲେ ନାହିଁ ଜିଲ୍ଲାପାଳ ମଧ୍ୟ।
ଆମେ ଆଖି ସାମ୍ନାରେ ଦେଖିଲୁ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ହେଇଗଲା, ଆମର ବଲବନ୍ତ ସିଂ ସାର୍ ଯେଉଁ କଲେକ୍ଟର ଥିଲେ, ତାଙ୍କୁ ସେମାନଙ୍କୁ ବି ସେ ଆମ ଭଳିଆ ଯେଉଁ ବେପାର ଥିଲେ, ସେ ଯେଉଁ ମେଫେୟାର ପଛପଟେ, ତାଙ୍କୁ ବି ଏମିତି ମିଛ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଏଇଠି ତୁମେ କିଛି ହେଇପାରିବନି, ତୁମର ଉଚ୍ଛେଦ ହେଇପାରିବନି, ତୁମେ ସମସ୍ତେ ବ୍ୟବସାୟ କରିପାରିବ, ଯେ ଯାହା ବ୍ୟବସାୟ କରୁଛ ସେ ସବୁ ବ୍ୟବସାୟ କରିପାରିବ ବୋଲି ତାଙ୍କୁ କହିକି ସେମାନେ ବି ଆଜି ରୋଡ଼ରେ ପଡ଼ୁଛନ୍ତି। ତାଙ୍କର ବି କିଏ ପ୍ରଶାସନ ବି ତାଙ୍କୁ ପଚାରୁନି।
ଆନ୍ଦୋଳନ ସ୍ଥଗିତ ରହିଥିଲେ ମଧ୍ୟ ଚକ୍ରତୀର୍ଥ ବେଳାଭୂମିରେ କୌଣସି ପରିସ୍ଥିତିରେ ନୂତନ ବ୍ଲୁ ଫ୍ଲାଗ ବିଚ୍ କିମ୍ବା ନିର୍ମାଣ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ବେଳାଭୂମି ସୁରକ୍ଷା ସମିତିର ଆବାହକ। ଅନ୍ୟପଟେ ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ବରଂ ଏହି ବେଳାଭୂମିରେ ବ୍ୟବସାୟୀ ଓ ପର୍ଯ୍ୟଟକଙ୍କର ଅତ୍ୟାଧୁନିକ ସୁବିଧା ପାଇଁ ନିର୍ମାଣ କାର୍ଯ୍ୟ ସହିତ କେବଳ ରାସ୍ତା ଓ ପାର୍କ ନିର୍ମାଣ ହେବ ବୋଲି ଆଲୋଚନା ସମୟରେ ଜିଲ୍ଲାପାଳ କହିଥିଲେ। ଏହାସହ କୌଣସି ବ୍ୟବସାୟୀଙ୍କୁ ଏଠାରୁ ଉଚ୍ଛେଦ କରାଯିବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲାପାଳଙ୍କର ଏହା ପ୍ରତିଶ୍ରୁତି ନୁହେଁ, ବରଂ ଚକ୍ରାନ୍ତ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ଦେଖନ୍ତୁ, ଗୋଟେ ବ୍ଲୁ ଫ୍ଲାଗ ଆପଣଙ୍କ ଆଗରେ ହେଲା ଗୋଲ୍ଡେନ୍ ପ୍ୟାଲେସ୍ ପୁରୀରେ। 400 ବ୍ୟବସାୟୀ ସେଠି କ୍ଷୁଦ୍ର ବ୍ୟବସାୟୀ କାମ କରୁଥିଲେ ଏବଂ ପୁରୀ ଲୋକ ଫ୍ରିରେ ଯାଉଥିଲେ। ଧକ୍କା ମାରିକି କାଢ଼ିଦେଲେ ତାଙ୍କୁ। ବିସ୍କୁଟ ଚା ଦେଇକିରି କହିଲେ, ଏ ବିଚ୍ ତମର, ତମେ ଏଠି କାମ କର, ତମକୁ ସବୁ ସେଠି ମିଳିବ। କିଛି ମିଳିଲାନି। କାହାକୁ ମିଳିଛି? ପାନ୍ଥନିବାସକୁ, ମେଫେୟାରକୁ, ସ୍ୱସ୍ତିକୁ, ବାର ରେଷ୍ଟୁରାଣ୍ଟ, ନଗଳା ନାଚ କରିବା ପାଇଁ। ଗରିବର ସ୍ଥାନ ନାହିଁ ବ୍ଲୁ ଫ୍ଲାଗରେ। ଡେନମାର୍କ କମ୍ପାନୀ ସିଏ ଆସିଛି ଗରିବଙ୍କୁ ସାହାଯ୍ୟ କରିବାକୁ, ବ୍ରିଟିଶ ଆସିଥିଲା ଗରିବଙ୍କୁ ସାହାଯ୍ୟ କରିବାକୁ। ତେଣୁକରି ଏତିକି ବେଳୁ ବନ୍ଧ ବାନ୍ଧିବା ଦରକାର।
ଚକ୍ରତୀର୍ଥ ରୋଡ ବେଳାଭୂମିରେ ଦୀର୍ଘ ବର୍ଷ ଧରି ଶହ ଶହ କ୍ଷୁଦ୍ର ଓ ଉଠା ବ୍ୟବସାୟୀ ନିଜର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଠାରେ ନୂତନ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଗଲେ ସେମାନେ କେମିତି ପେଟ ପୋଷିବେ ବୋଲି ପ୍ରଶ୍ନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।